ନମସ୍କାର, ମୁଁ ତପନ। ଆସିବ ସମ୍ପୂର୍ଣ୍ଣ ଖବରକୁ। ମୁଣ୍ଡୁଳିରେ ବ୍ରିଜ୍ରୁ ମହାନଦୀକୁ ଡେଇଁ ପଡ଼ିଲେ ଯୁବକ। ମହାନଦୀକୁ ଡେଇଁ କେନ୍ଦୁଝରର ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ତେବେ ନଦୀରେ ଅଗ୍ନିଶମ ବିଭାଗ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି। ମୁଣ୍ଡୁଳି ପାଖରେ କାର୍ ରଖି ନଦୀକୁ ଡେଇଁ ପଡ଼ିଥିଲେ ଯୁବକ ଜଣକ। ଭୁବନେଶ୍ୱରରେ 38 ବର୍ଷୀୟ ଶକ୍ତିକାନ୍ତ ସାହୁ ରହୁଥିଲେ, କିନ୍ତୁ କେଉଁ କାରଣବଶତଃ ସେ ନଦୀକୁ ଏଭଳି ଭାବରେ ଡେଇଁ ପଡ଼ିଲେ ତାହା ବର୍ତ୍ତମାନ ସୁଦ୍ଧା ବି କାରଣ ଅସ୍ପଷ୍ଟ ରହିଛି। ତେବେ ରାତି 2ଟାରେ ମୁଣ୍ଡୁଳି ବ୍ରିଜ୍ରୁ ମହାନଦୀକୁ ଡେଇଁଥିବା ନେଇ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ରହୁଥିବା ଯୁବକ 38 ବର୍ଷୀୟ ଶକ୍ତିକାନ୍ତ ସାହୁ ରାତି 2ଟାରେ ମୁଣ୍ଡୁଳି ବ୍ରିଜ ଉପରୁ ଏକ ନିଜର କାର୍ ରଖି ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିବା ସୂଚନା ରହୁଛି। କେଉଁ କାରଣ ପାଇଁ ଯୁବକ ଜଣକ ଏଭଳି ଭାବରେ ନଦୀ ଭିତରକୁ ଲମ୍ଫ ପ୍ରଦାନ କଲେ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗର ଅଧିକାରୀମାନେ ତାଙ୍କୁ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି। ମୁଣ୍ଡୁଳି ବ୍ରିଜ୍ରୁ ଯୁବକ ଜଣକ ଡେଇଁ ପଡ଼ିବା ପରେ ନିଖୋଜ ହୋଇଯାଇଛନ୍ତି। ମୁଣ୍ଡୁଳି ବ୍ରିଜ୍ରେ ବର୍ତ୍ତମାନ ବି ସ୍ରୋତ ଅଧିକ ରହିଛି। ସାଧାରଣତଃ ମହାନଦୀରେ ଯେତେବେଳେ ଅଧିକ ପାଣି ପ୍ରବାହିତ ହୋଇଥାଏ, ମୁଣ୍ଡୁଳି ବାଟେ ହିଁ ଅଧିକ ମାତ୍ରାରେ ସ୍ରୋତ ଅଧିକ ରହିଥାଏ ମହାନଦୀରେ। ତେଣୁ ମୁଣ୍ଡୁଳି ବାଟେ ଯେତେବେଳେ ଡେଇଁ ପଡ଼ିଛନ୍ତି ଯୁବକ ଜଣକ, ଅଗ୍ନିଶମ ବିଭାଗର ଅଧିକାରୀ ତାଙ୍କୁ ଖୋଜାଖୋଜି କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହୁଛି, ସ୍ରୋତ ଅଧିକ ରହିଥିବା ହେତୁ ତାଙ୍କୁ ଖୋଜିବା ଆଉ ଟିକେ ବିଳମ୍ବ ମଧ୍ୟ ହୋଇପାରେ, କିନ୍ତୁ ଅଗ୍ନିଶମ ବିଭାଗର ଗୋଟିଏ ଟିମ୍ ତାଙ୍କୁ ଏବେ ବି ଖୋଜାଖୋଜି ଜାରି ରଖିଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ ବ୍ରିଜ୍ ଉପରେ କାର୍ ରଖି ଯୁବକ ଜଣକ କେଉଁଭଳି ଭାବରେ ରାତି 2ଟାରେ ଡେଇଁ ପଡ଼ିଥିଲେ ବ୍ରିଜ୍ ତଳକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ରହିଛନ୍ତି ପ୍ରତିନିଧି ଆଠଗଡ଼ରୁ। ସୁଶାନ୍ତ, ବର୍ତ୍ତମାନ ଅଗ୍ନିଶମ ବିଭାଗର କେତୋଟି ଟିମ୍ ଲାଗିଛନ୍ତି ଯୁବକଙ୍କୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ନିହାତି ଭାବରେ କହିବା, ଯୁବକ ଜଣକ ନିଖୋଜ ପରେ ଅଗ୍ନିଶମ ବାହିନୀର ଗୋଟିଏ ଟିମ୍ ଏବଂ ଓଡ୍ରାଫ ଯବାନ ବାହିନୀର ଗୋଟିଏ ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ମୁଁ ସେଇ ତମାମ ମୁଣ୍ଡଳିର ଚିତ୍ର ଦେଖାଉଛି। ଏଇ ଯେଉଁ ଜାଗା ଦେଖୁଛନ୍ତି ରାଜ୍ୟବାସୀ ଟିଭି ସ୍କ୍ରିନ୍ ମାଧ୍ୟମରେ, ଏଇ ଜାଗାରେ ହିଁ ଡେଇଁଥିବାର ଯାହା ସ୍ଥାନୀୟ ଅଧିବାସୀମାନେ କହୁଛନ୍ତି। ଯାହା ମୁଣ୍ଡଳିର ଚିତ୍ର ବର୍ତ୍ତମାନ ଟିଭି ସ୍କ୍ରିନରେ ରାଜ୍ୟବାସୀ ଦେଖୁଛନ୍ତି, ଏଇ ଜାଗାରେ ହିଁ ଯିଏକି ଶକ୍ତିକାନ୍ତ ସାହୁ ରହିଛନ୍ତି, ଏଇ ଜାଗାରେ ହିଁ ଡେଇଁଥିଲେ, ଯାହାକି ଓଡ୍ରାଫର ଯବାନମାନେ ଏବଂ ଅଗ୍ନିଶମ ବାହିନୀର ଯବାନମାନେ ବହୁ ଦୂରକୁ ଖୋଜାଖୋଜି କରି ପାଖାପାଖି 4ରୁ 5 କିଲୋମିଟର ଭିତରେ ଖୋଜାଖୋଜି ଜାରି ରଖିଛନ୍ତି। କିଛି ସମୟ ପୂର୍ବରୁ ଆସିଥିଲେ ଓଡ୍ରାଫର ଯବାନମାନେ ମୁଣ୍ଡଳି ପାଖକୁ, ପୁଣି ଏଠାରୁ ପଇଁତରା ମାରି ପୁଣି ବହୁ ଦୂରକୁ ଯାଇଛନ୍ତି। କୌଣସି ପ୍ରକାର ଶକ୍ତିକାନ୍ତ ସାହୁଙ୍କର ସୂଚନା ମିଳିପାରୁନାହିଁ। ଯାହା ଏକ୍ସକ୍ଲୁସିଭ ଚିତ୍ର ରାଜ୍ୟବାସୀ ଦେଖୁଛନ୍ତି, ଏଇ ଜାଗାରେ ଶକ୍ତିକାନ୍ତ ସାହୁ ମହାନଦୀର ପାଣିକୁ ଡେଇଁଥିଲେ, ରାତି 2ଟାରେ ହିଁ ଡେଇଁଥିବାର ଯାହା ପୋଲିସ ସୂଚନା ଦେଉଛି। ଅନ୍ୟପଟେ ସେ ଯେଉଁ ଗାଡ଼ିରେ ଆସିଥିଲେ, ସେ ଗାଡ଼ିକୁ ବାଙ୍ଗ ପୋଲିସ ଜବତ କରି ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସର ଯାହା ପ୍ରାଥମିକ ସୂଚନା ରହୁଛି ବା କୁହାଯାଉଛି କି ଗାଡ଼ିରୁ ଏକ ସୁଇସାଇଡ୍ ନୋଟକୁ ମଧ୍ୟ ଜବତ କରାଯାଇଛି। ସେ ସୁଇସାଇଡ୍ ନୋଟରେ କ'ଣ ସବୁ ଲେଖାଯାଇଛି ଏବଂ କାହିଁକି ସେ ମାନସିକ ଭାରସାମ୍ୟ ହରାଇଥିଲେ, ସେ ନେଇ ଉପରିସ୍ଥ ଅଧିକାରୀ ତଦନ୍ତ କରିବା ପରେ ହିଁ ସୁଇସାଇଡ୍ ନୋଟଟି ସାମ୍ନାକୁ ଆସିବ। ତ ଯୁବକ ଜଣକ ନିହାତି ଭାବରେ ମୁଣ୍ଡଳି ବ୍ରିଜରୁ ଡେଇଁଥିବା କଥା ହିଁ ସ୍ପଷ୍ଟ ହେଉଛି, କାରଣ ପୋଲିସକୁ ଯେତେବେଳେ ସ୍ଥାନୀୟ ଅଧିବାସୀମାନେ ଖବର ଦେଇଥିଲେ, ପୋଲିସ ପ୍ରଥମେ ଘଟଣାକୁ ଅସ୍ୱୀକାର କରିଥିଲା। ତାପରେ ଯେତେବେଳେ ଗାଡ଼ିରୁ ସୁଇସାଇଡ୍ ନୋଟଟିକୁ ଜବତ କଲା, ତା ପୋଲିସ ତାପରେ ସ୍ପଷ୍ଟୀକରଣ କଲା ଯେ ନିହାତି ଭାବେ ଗାଡ଼ିରୁ ସେ ଡେଇଁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ପୋଲିସ ଏ ଘଟଣା ଗୁରୁତର ସହ ନେଇଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଯାହା ବର୍ତ୍ତମାନ ଆମେ
ସୁଶାନ୍ତ, ଆଉ ଗୋଟେ କଥା, ଯେହେତୁ ଯୁବକ ଜଣକ ରାତି 2ଟାରୁ ଏଭଳି ଭାବରେ ନଦୀ ଭିତରକୁ ଡେଇଁ ପଡ଼ିଛନ୍ତି, ପରିବାର ଲୋକ କିଛି ଘଟଣାସ୍ଥଳରେ ପହଞ୍ଚିଲେଣି, ପୋଲିସ ପାଖରେ କିଛି ଅଭିଯୋଗ କଲେଣି?
ହଁ, ଦେଖନ୍ତୁ, ନିହାତି ଭାବରେ ସେ ଦିଗକୁ ମଧ୍ୟ ଯଦି କହିବା, ପ୍ରଥମେ ତାଙ୍କ ପରିବାର ପକ୍ଷରୁ ତାଙ୍କ ବନ୍ଧୁବାନ୍ଧବ ଲୋକ ମଧ୍ୟ ଆସିଥିଲେ, ପୋଲିସକୁ ଅସହଯୋଗ କରୁଥିଲେ, ଘଟଣାକୁ ସେ ଲୁଚାଉଥିଲେ ଏବଂ ଯେତେବେଳେ ପୋଲିସ ଘଟଣାକୁ ଗୁରୁତର ସହ ନେଲା, ପରିବାର ପକ୍ଷରୁ ମଧ୍ୟ ଗୋଡ଼ିସାହି ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରାଯାଇଛି। ସେ ଅଭିଯୋଗକୁ ଆଧାର କରି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ସେ କ'ଣ ପାଇଁ ସୁଇସାଇଡ୍ ଆଟେମ୍ପ୍ଟ କଲେ ଏବଂ ସୁଇସାଇଡ୍ ନୋଟରେ କ'ଣ ସବୁ ଲେଖାଯାଇଛି, ଗୋଡ଼ିସାହି ଫାଣ୍ଡିରେ ପୋଲିସର ଉପରିସ୍ଥ ଅଧିକାରୀ ବା ଏସ୍ସିପିଙ୍କ କଥା କହିବା, ସେ ପହଞ୍ଚି ସାରିଛନ୍ତି। ପହଞ୍ଚି ସାରିବା ପରେ ସେ ସୁଇସାଇଡ୍ ନୋଟକୁ ତଦନ୍ତ ପରିସରଭୁକ୍ତ ନିଆଯିବ ଏବଂ ତାଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ କରାଯାଇଛି ବା ଗୋଡ଼ିସାହି ଫାଣ୍ଡିରେ ଯେଉଁ ଅଭିଯୋଗ ମାମଲା ଦାୟର କରାଯାଇଛି, ତାକୁ ବର୍ତ୍ତମାନ ପୋଲିସ ଗୁରୁତ୍ୱର ସହ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି। ସେ କେଉଁଠି ନା କେଉଁଠି ଯାହା ଏଠାରେ ମୁଣ୍ଡଳିର ଅଧିବାସୀମାନେ କହୁଥିଲେ କି ତାଙ୍କର କିଛି ପାରିବାରିକ ସମସ୍ୟା ରହିଥିଲା, ଯାହାକୁ ନେଇ ସେ ମାନସିକ ଭାରସାମ୍ୟ ହରାଇଥିଲେ। କାରଣ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରିଥିଲୁ, ଏ ଯେଉଁ ମୁଣ୍ଡଳି ଅଞ୍ଚଳର କିଛି ଜଣ ମତ୍ସ୍ୟଜୀବୀ ମାନେ ଏଠାରେ ଥିଲେ, ସିଏ କହିବା କଥା କି ରାତି 2ଟାର ଘଟଣା ଏବଂ ତାଙ୍କ ପରିବାରରେ କୌଣସି ପ୍ରକାର ଏକ ପ୍ରକାର ବଚସା ହୋଇଥିଲା, ଯାହାକୁ ନେଇ ସେ ମାନସିକ ଭାରସାମ୍ୟ ହରାଇଥିଲେ, ସେଥିପାଇଁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି। ଯଦି ଏଯାବତ କହିବା, ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଯବାନ ମାନେ କୌଣସି ପ୍ରକାର ତାଙ୍କର ସୂଚନା ପାଇପାରୁନାହାନ୍ତି ଏପର୍ଯ୍ୟନ୍ତ।
ସୁଶାନ୍ତ, ଆଉ ଗୋଟେ କଥା ଆମେ ମଧ୍ୟ ଦେଖିପାରୁଛୁ, ମୁଣ୍ଡୁଳିରେ ସାଧାରଣତଃ ମହାନଦୀର ସ୍ରୋତ ଅଧିକ ରହିଥାଏ।
ବା ଏଯାବତ ଶକ୍ତିକାନ୍ତ ସାହୁ ନିଖୋଜ ରହିଛନ୍ତି। ଅନ୍ୟପଟେ ପୋଲିସ।
ମୁଣ୍ଡୁଳି ବ୍ୟାରେଜ ପାଖରେ ସ୍ରୋତ ଅଧିକ ରହିଥିବା ହେତୁ ତାଙ୍କୁ କେଉଁ ଆଡ଼େ ଭାସି ଯାଇଥାଇ ପାରନ୍ତି ଆଗକୁ, କାରଣ ନଦୀରେ ଯେହେତୁ ବ୍ରିଜ ପାଖରେ ସେ ଡେଇଁଥିଲେ, ସ୍ରୋତ ଅଧିକ ରହିଥିବାରୁ ଆଗକୁ ଭାସିଯିବାର ସମ୍ଭାବନା ଅଧିକ ରହିଛି। ତାହା ପ୍ରତି ମଧ୍ୟ ଗୁରୁତ୍ୱ ଦେଇକି ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ କେଉଁ ପର୍ଯ୍ୟନ୍ତ ମୁଣ୍ଡୁଳି ବ୍ୟାରେଜରୁ ଆଗକୁ ଖୋଜାଖୋଜି କରୁଛନ୍ତି?
ହଁ, ଦେଖନ୍ତୁ, ନିହାତି ପକ୍ଷେ ସେ ଦିଗକୁ ଯଦି କହିବା, ଓଡ୍ରାଫର ଯେଉଁ ଯବାନ ମାନେ ଏବଂ ଅଗ୍ନିଶମ ବାହିନୀର ଯେଉଁ ଯବାନ ମାନେ ଆସିଛନ୍ତି, ଓଡ୍ରାଫ ଟିମ୍ରେ ଜଣେ ଏକ୍ସପର୍ଟ ଅଛନ୍ତି, ସିଏ ତାଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ସିଏ କହିଥିଲେ କି ରାତି 2ଟାରେ ଏଠାରେ ଡେଇଁଥିଲେ ମାନେ ମହାନଦୀର ପାଣି ପ୍ରଖର ଅଛି, ସିଏ ପ୍ରାୟତଃ 2ରୁ 2.5 କିଲୋମିଟର ଦୂରକୁ ଭାସି ଯାଇଥିବାର ଯାହା ଏକ୍ସପର୍ଟ ଅନୁମାନ କରିଥିଲେ। ତାକୁ ନେଇ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଯବାନ ମାନେ ପ୍ରାୟ 4ରୁ 5 କିଲୋମିଟର ଭିତରେ ହିଁ ମହାନଦୀରେ ଖୋଜାଖୋଜି ଆରମ୍ଭ ବା ଜାରି ରଖିଛନ୍ତି। ଏ ତମାମ ଚିତ୍ର ମୁଣ୍ଡଳିର ଚିତ୍ର ରହିଛି। ଓଡ୍ରାଫର ଯବାନ ମାନେ ମହାନଦୀର ବହୁ ଭିତରକୁ ଯାଇଛନ୍ତି ଏବଂ ଖୋଜାଖୋଜି କରୁଛନ୍ତି, ଆସୁଛନ୍ତି ମୁଣ୍ଡଳି ପାଖକୁ, ପୁଣି ସେଠାରୁ ଯାଉଛନ୍ତି। ସିଏ ଟିକି ନିକି କରି କେଉଁ ଦିଗରେ ମହାନଦୀର ସ୍ରୋତ ରହିଛି ଏବଂ କେଉଁ ଦିଗରେ ପାଣି କଟ୍ ହେଉଛି, ତାକୁ ଯାହାକି ତାଙ୍କର ଯାହା ଏକ୍ସପିରିଏନ୍ସ ରହିଛି ତାକୁ ନେଇ ସେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। କିନ୍ତୁ କହିବା ଯାହା, ଏପର୍ଯ୍ୟନ୍ତ ସୁଦ୍ଧା ଶକ୍ତିକାନ୍ତ ସାହୁଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ, ଯାହାଫଳରେ ଅଗ୍ନିଶମ ବାହିନୀ ଓଡ୍ରାଫର ଯବାନମାନେ ଏପର୍ଯ୍ୟନ୍ତ ବି ଖୋଜାଖୋଜି ଜାରି ରଖିଛନ୍ତି। ସେ କେବଳ ମହାନଦୀ ଭିତରେ ପଇଁତରା ମାରୁଛନ୍ତି। ପାଣିର ଯେଉଁ ସ୍ରୋତ ରହିଛି, କେଉଁ ଦିଗକୁ ପାଣି କଟ୍ କରୁଛି, ତାକୁ ମଧ୍ୟ ସେମାନେ ଗୁରୁତର ସହ ନେଉଛନ୍ତି ଏବଂ ସନ୍ଦେହ କରୁଛନ୍ତି, ଯଦି ଶକ୍ତିକାନ୍ତ ସାହୁ ମହାନଦୀ ବା ମୁଣ୍ଡଳି ବ୍ରିଜରୁ ରାତି 2ଟାରୁ ଡେଇଁବା କଥା ହିଁ ସତ, ତେବେ ନିହାତି ପକ୍ଷରେ ସେ 4ରୁ 5 କିଲୋମିଟର ଭିତରେ ବି ଭାସି ଯାଇଥିବେ। ତାକୁ ନେଇ ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି। ଅନ୍ୟପଟେ ପୋଲିସର ଉପରିସ୍ଥ ଅଧିକାରୀ ମଧ୍ୟ ଏ ଘଟଣା।
ନିଶ୍ଚିତ ଭାବରେ ସୁଶାନ୍ତ, ଆପଣ ମଧ୍ୟ ପୁରା এই ରେସ୍କ୍ୟୁ ଅପରେସନ ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ସୁଶାନ୍ତ ରହିଥିଲା ଆମ ପ୍ରତିନିଧି, ଆଠଗଡ଼ରୁ ଅଧିକ ସୂଚନା ଦେଉଥିଲେ ଯେ ମୁଣ୍ଡୁଳି ବ୍ୟାରେଜରୁ ଶକ୍ତିକାନ୍ତ ସାହୁ ନାମକ ଜଣେ ଯୁବକ ରାତି 2ଟାରେ ନିଜ କାରକୁ ବ୍ରିଜ ଉପରେ ରଖି ବ୍ରିଜ ତଳକୁ ଡେଇଁ ପଡ଼ିଥିଲେ। ତେବେ କେଉଁ କାରଣବଶତଃ ସେ ଡେଇଁ ପଡ଼ିଥିଲେ ଜଣାପଡ଼ିନଥିଲା ବେଳେ ଅଗ୍ନିଶମ ଓଡ୍ରାଫ ଟିମ୍ ବର୍ତ୍ତମାନ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି।